ପାପ ଆମ ଜୀବନକୁ ନଷ୍ଟ କରିଦିଏ, ଆମ ଜୀବନରେ ପାଇଥିବା ଈଶ୍ୱରଙ୍କର ଆଶୀର୍ବାଦକୁ ହରଣ କରି ନେଇଯାଏ। ଆମେ ଈଶ୍ୱରଙ୍କର ଆଶୀର୍ବାଦ ପୁଣି ପାପପୂର୍ଣ୍ଣ ଜୀବନ ଏ ଦୁଇଟିକୁ ମିଶେଇକି ବଞ୍ଚିପାରିବା ନାହିଁ। ଯଦି ଆମେ ପାପର ଜୀବନକୁ ଧରି ରଖୁ, ତେବେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେବା। ଆଜି କେଉଁ ବିଷୟକୁ ଧରି ରଖିବେ?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପଥ ପ୍ରଦର୍ଶିକାର ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି, କାରଣ ଏହି କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଆଲୋଚନା କରୁଅଛୁ, ଶିକ୍ଷା ଗ୍ରହଣ କରୁଅଛୁ, ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନକୁ ସଜାଡ଼ି ଦିଏ, ଆଶୀର୍ବାଦ ଆଣେ। ସେଥିପାଇଁ ଆମମାନେ ଏହି କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ବାକ୍ୟର ଅଧ୍ୟୟନ ପ୍ରତି ଗୁରୁତ୍ୱ ଦେଉଅଛୁ। ଆପଣଙ୍କର କିଛି ମତାମତ ଦେବା ପାଇଁ ଚାହାନ୍ତି କିମ୍ବା ପ୍ରାର୍ଥନାର ଅନୁରୋଧ ଆମମାନଙ୍କୁ ଜଣାଇବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବରଟା ଦେଖୁଛନ୍ତି ସେଇ ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କର ଏହି ବିଶେଷ ସଭା କାର୍ଯ୍ୟର ବିକାଶ ଦିଗରେ ବିଶେଷ ସହାୟକ ହେଉଛି। ସେଥିପାଇଁ ଆମମାନେ ଆନନ୍ଦିତ ଏବଂ ଆନନ୍ଦରେ ଆପଣଙ୍କର ମତାମତକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ। ତେବେ ପ୍ରିୟ ବନ୍ଧୁ, ଆମମାନେ ଏହି ଦିନମାନଙ୍କରେ ଏକ ବିଶେଷ ପୁସ୍ତକ ଉପରେ ଅଧ୍ୟୟନ ଜାରି ରଖିଛୁ, ଯେଉଁ ପୁସ୍ତକର ନାମ ହେଲା ବିଚାରକର୍ତ୍ତାମାନଙ୍କର ବିବରଣର ପୁସ୍ତକ। ଆଜିର ଅଧ୍ୟୟନରେ ଆମମାନେ ଇସ୍ରାଏଲ ଲୋକମାନଙ୍କୁ ଦେଖୁ ଯେ ସେମାନେ ପୁଣି ଥରେ ପୂର୍ବ ପରି ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କଲେ। କହିବାକୁ ଗଲେ ଏଇ ଯେଉଁ ବାକ୍ୟାଂଶଟି ଏ ପୁସ୍ତକ ସାରା ବାର ବାର ଉଲ୍ଲେଖ କରାଯାଇଛି। ଅଭ୍ୟାସଗତ ଦୁଷ୍ଟତା ବୋଲି କୁହାଯିବ, ଅଭ୍ୟାସଗତ ପାପର ସ୍ୱଭାବ ବୋଲି କୁହାଯିବ, ଯାହା ସେମାନଙ୍କର ଜୀବନରେ ଥିଲା। କିନ୍ତୁ ଯେତେବେଳେ ଆମମାନେ ନିଜକୁ ଦେଖୁ, ବେଳେବେଳେ ଆମଠାରେ ମଧ୍ୟ ତାହା ଥିବାର ଦେଖୁ। ଯାହା ମନ୍ଦ ତାହା ହିଁ ବାର ବାର ଆମମାନେ କରି ପକାଉ, ଯାହା ଉତ୍ତମ, ଯାହା କରିବା କଥା ତାହା ଅନେକ ସମୟରେ କରିବାରେ ବିଫଳ ହେଇଥାଉ। ସେମାନେ ପୁରୁଣା ସ୍ୱଭାବ ନେଇ ଜୀବନଯାପନ କରୁଥିଲେ। ପୂର୍ବ ପରି ଅନ୍ୟ ଦେଶୀୟମାନଙ୍କ ହସ୍ତରେ ଈଶ୍ୱର ସେମାନଙ୍କୁ ସମର୍ପଣ କରିଦେଉଥିଲେ। କାହିଁକି ନା ପରମେଶ୍ୱର ଅବାଧ୍ୟତାକୁ ପସନ୍ଦ କରନ୍ତି ନାହିଁ ଏବଂ ତାହାଙ୍କର ନିଜର ମନୋନୀତ ଲୋକମାନେ ଯେତେବେଳେ ଅବାଧ୍ୟ ହୁଅନ୍ତି, ସେମାନଙ୍କୁ ଶାସନର ବାଡ଼ି ବ୍ୟବହାର କରିକି ନିଜ ନିକଟକୁ ଫେରାଇ ଆଣିବା ପାଇଁ ସେ ଚେଷ୍ଟା କରନ୍ତି। ପ୍ରିୟ ବନ୍ଧୁ, ଗତ ପାଠରେ ଆମମାନେ ଏକଥା ଲକ୍ଷ୍ୟ କରିଥିଲୁ ଯେ କିଣାନୀୟମାନେ ସେମାନଙ୍କୁ ପୁଣି ଥରେ ଅଧିକାର କଲେ। ବର୍ତ୍ତମାନ ସେମାନେ ମିଦିୟନୀୟମାନଙ୍କର ହସ୍ତରେ ସମର୍ପିତ ହୋଇଛନ୍ତି। ସେମାନେ ଅର୍ଥାତ୍ ମିଦିୟନୀୟ ଲୋକମାନେ, ଯେଉଁମାନେ ଇସ୍ରାଏଲ ଲୋକମାନଙ୍କ ଉପରେ ଶାସନ କଲେ, କର୍ତ୍ତାପଣ କଲେ, ସେମାନେ ନିଷ୍ଠୁର ବ୍ୟବହାର କଲେ। ଆଉ ଏମାନେ ଏତେ ସଂଖ୍ୟକ ଥିଲେ ଯେ କୁହାଯାଏ ସେମାନେ ପଙ୍ଗପାଳ ଯେମିତି କ୍ଷେତରେ ମାଡ଼ିଗଲେ ବହୁ ସଂଖ୍ୟକ ହେତୁ କ୍ଷେତ ଦେଖାଯାଏ ନାହିଁ, ଠିକ୍ ସେଇ ପ୍ରକାର ଇସ୍ରାଏଲୀୟ ଲୋକମାନଙ୍କ ବିରୁଦ୍ଧରେ ସେମାନେ ପଙ୍ଗପାଳ ପରି ଗ୍ରାସ କରିବା ନିମନ୍ତେ ଆସିଲେ। ପଙ୍ଗପାଳ ଯେ ପ୍ରକାର କି ସବୁଜ ଶସ୍ୟକୁ ବହୁତ କମ୍ ସମୟ ମଧ୍ୟରେ ଶେଷ କରିଦିଏ, ସମ୍ପୂର୍ଣ୍ଣ ଭାବରେ ଖାଇଯାଏ, ଠିକ୍ ସେଇ ପ୍ରକାର ମିଦିୟନୀୟମାନେ ଇସ୍ରାଏଲର ବିରୁଦ୍ଧରେ ଆସି ସେମାନଙ୍କର ସମସ୍ତ ଶସ୍ୟକୁ କାଟିକି ନେଇଯାଉଥିଲେ, ସେମାନଙ୍କର ପଶୁପଲ ମେଷପଲକୁ ଲୁଟି ନେଉଥିଲେ। ଈଶ୍ୱରଙ୍କର ମନୋନୀତ ଇସ୍ରାଏଲୀୟମାନଙ୍କ ପ୍ରତି ସେମାନଙ୍କର ଦଣ୍ଡ ପ୍ରବଳ ହେଲା। ପାପ ଆମର ଜୀବନକୁ ଏ ପ୍ରକାର ଭାବରେ ବିନାଶ କରେ, ନଷ୍ଟ କରିଦିଏ। ଆମ ଜୀବନରେ ପାଇଥିବା ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦକୁ ପାପ ଛିନ୍ନ କରି ନେଇଯାଏ, ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଏ।
ଆମେ ଈଶ୍ୱରଙ୍କର ଆଶୀର୍ବାଦ ଓ ପାପପୂର୍ଣ୍ଣ ଜୀବନକୁ ନେଇ ଏକାଠି ବଞ୍ଚିପାରିବା ନାହିଁ। ଏ ଦୁଇଟି ବିଷୟ ଏକତ୍ର ଆମମାନଙ୍କ ଜୀବନରେ ରହିପାରିବ ନାହିଁ। ଯଦି ଆମେ ପାପପୂର୍ଣ୍ଣ ଜୀବନକୁ ଧରି ରଖୁ, ତେବେ ଈଶ୍ୱରଙ୍କ ଆଶୀର୍ବାଦରୁ ନିଶ୍ଚିତ ରୂପେ ବଞ୍ଚିତ ହେବା। ତାହା ହିଁ ଇସ୍ରାଏଲୀୟ ଲୋକମାନଙ୍କ ଜୀବନରେ ଘଟିଥିବା ଆମମାନେ ଲକ୍ଷ୍ୟ କରୁଛୁ। ଏପରି ସମୟରେ ସେମାନେ ଈଶ୍ୱରଙ୍କ ନିକଟରେ ପୁଣି ଥରେ କ୍ରନ୍ଦନ କରୁଛନ୍ତି। ତେବେ ଆସନ୍ତୁ, ଏ ସମ୍ପର୍କରେ ଆମମାନେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ସୁନ୍ଦର ଗୀତଟି ଶୁଣିବା।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ବିଚାରକର୍ତ୍ତା ପୁସ୍ତକ ତହିଁରେ 6 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କ ହାତରେ ଯଦି ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ ଆଲୋଚନାରେ ଆମେ ଦବରା ଓ ବାରାକଙ୍କର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ପ୍ରଶଂସାର ଗୀତକୁ ନେଇ ଆଲୋଚନା କରିଥିଲୁ ଓ ସେହି ଗୀତ ମାଧ୍ୟମରେ ଦବରା ନିଜର ହୃଦୟର ଭାବକୁ ଯେଉଁପରି ଭାବେ ବ୍ୟକ୍ତ କରିଥିଲେ ତାହା ଦେଖିଥିଲୁ ଓ ତାହାଙ୍କ ସମୟରେ ଦେଶ 40 ବର୍ଷ ପର୍ଯ୍ୟନ୍ତ ବିଶ୍ରାମ ପାଇଥିଲା। ଅର୍ଥାତ୍ ଇସ୍ରାଏଲ ସନ୍ତାନଗଣ ନିରାପଦରେ ତଥା ଶାନ୍ତିରେ ବସବାସ କରିଥିଲେ ଓ ଶତ୍ରୁର ଆକ୍ରମଣରୁ ରକ୍ଷା ପାଇଥିଲେ। କିନ୍ତୁ ଆଜି ଆମେ ଏହି 6 ପର୍ବରେ ଦେଖିବା ଯେ ଇସ୍ରାଏଲ ସନ୍ତାନଗଣ ପୁନର୍ବାର ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହେଲେ ଓ ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା। ଏହା ଥିଲା ଚତୁର୍ଥ ଥର ଯାହାକି ସେମାନେ ଈଶ୍ୱରଙ୍କଠାରୁ ବିମୁଖ ହେଲେ, ଯେଉଁଥିପାଇଁ ଈଶ୍ୱର ମିଦିୟନୀୟମାନଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। କିନ୍ତୁ ସେମାନେ ସେହି ଦାସ୍ୟକର୍ମ ହେତୁରୁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବାରୁ ସଦାପ୍ରଭୁ ସେମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କ ପ୍ରତି ଆପଣାର ଦୟା ଓ ଅନୁଗ୍ରହ ପ୍ରକାଶ କରି ସେମାନଙ୍କ ଉଦ୍ଧାର ନିମନ୍ତେ ଗିଦିଓନଙ୍କୁ ପଠାଇଲେ। ଏହି ଗିଦିଓନ ଇସ୍ରାଏଲର ଷଷ୍ଠ ବିଚାରକର୍ତ୍ତା ହେଲେ ଓ ସେ ଇସ୍ରାଏଲ ସନ୍ତାନଗଣକୁ ମିଦିୟନୀୟମାନଙ୍କ ହସ୍ତରୁ ଉଦ୍ଧାର କଲେ। ଏହି 6 ପର୍ବରେ ଗିଦିଓନ ବିଚାରକର୍ତ୍ତା ରୂପେ ମନୋନୀତ ହେଲେ ଓ 7 ପର୍ବରେ ଆମେ ଦେଖିବା ଯେ ଈଶ୍ୱର କିପରି ତାହାଙ୍କୁ ଶକ୍ତିଯୁକ୍ତ କରି ବ୍ୟବହାର କଲେ। କେତେକ କୌତୂହଳପୂର୍ଣ୍ଣ ବିଚାରକର୍ତ୍ତାମାନଙ୍କ ମଧ୍ୟରେ ସେ ମଧ୍ୟ ଅନ୍ୟତମ। ସେ ଯଦିଓ ସେତେ ପ୍ରତିଭାଶାଳୀ ନଥିଲେ, ମାତ୍ର ସେ ପ୍ରଭୁଙ୍କ ଦ୍ୱାରା ଆହ୍ୱାନପ୍ରାପ୍ତ ହୋଇଥିଲେ। ଦେଖିବାକୁ ଗଲେ କୌଣସି ବିଚାରକର୍ତ୍ତା ମହାନ ନଥିଲେ, ସେମାନେ ସାଧାରଣ ମନୁଷ୍ୟ ଥିଲେ ଓ ସେମାନଙ୍କର କିଛି ନା କିଛି ଦୁର୍ବଳତା ଥିଲା। ମାତ୍ର ସେହିସବୁ ଈଶ୍ୱରଙ୍କ ଗୌରବ ନିମନ୍ତେ ଓ ତାହାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ ଉଦ୍ଦିଷ୍ଟ ଥିଲା। ପ୍ରତ୍ୟେକ ବିଚାରକର୍ତ୍ତା ନଗଣ୍ୟ, ଅଯୋଗ୍ୟ ଓ ଅପଦାର୍ଥ ମନୁଷ୍ୟ ଥିଲେ। ସେମାନଙ୍କର ସେପରି କିଛି ଯୋଗ୍ୟତା ବା ଦକ୍ଷତା ନଥିଲା। ମାତ୍ର ପ୍ରଭୁଙ୍କ ପ୍ରତି ସେମାନଙ୍କର ଆନ୍ତରିକତା, ପ୍ରେମ ଓ ଭୟଭକ୍ତି ଥିଲା ଓ ପ୍ରଭୁଙ୍କର କାର୍ଯ୍ୟ କରିବା ନିମନ୍ତେ ଓ ପ୍ରଭୁଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେମାନଙ୍କ ମନରେ ବୋଝଜାତ ହୋଇଥିଲା। ତେଣୁକରି ପ୍ରଭୁ ସେମାନଙ୍କର ହୃଦୟର ଭାବ ଜାଣି ସେମାନଙ୍କୁ ଆହ୍ୱାନ କରିଥିଲେ, ଯେପରି ସେମାନେ ଇସ୍ରାଏଲ ସନ୍ତାନଗଣର ବିଚାର କରିପାରନ୍ତି ଓ ନେତୃତ୍ୱ ନେଇପାରନ୍ତି ଓ ସେମାନଙ୍କୁ ଶତ୍ରୁର ହସ୍ତରୁ ଉଦ୍ଧାର କରିପାରନ୍ତି। ତେଣୁକରି ସେମାନଙ୍କର ଦୁର୍ବଳତା ପ୍ରଭୁଙ୍କ ନିମନ୍ତେ ସବଳତାର କାରଣ ହେଲା ଓ ସେମାନଙ୍କର ଇଚ୍ଛା ପ୍ରଭୁଙ୍କର ଅଭିମତ ସଫଳ ହେବାର କାରଣ ହେଲା। ତେବେ ଏହି 6 ଓ 7 ପର୍ବର ଘଟଣାକୁ ଆଲୋଚନା କରିବାକୁ ଯିବା ପୂର୍ବରୁ ଏହି ଘଟଣା ପଛରେ ଯେଉଁ ଭୂମିକା ରହିଅଛି ତାହାକୁ ମୁଁ ଯଥାର୍ଥ ରୂପେ ଏହି ଘଟଣା ସହିତ ଯୋଗ କରି ଆପଣଙ୍କ ନିକଟରେ ଉପସ୍ଥାପିତ କରିବାକୁ ଚାହେଁ। ତେବେ ଅନେକ ସମାଲୋଚକମାନେ ମତବ୍ୟକ୍ତି କରି କହନ୍ତି ଯେ ଏହି ବିଚାରକର୍ତ୍ତା ପୁସ୍ତକରେ ବର୍ଣ୍ଣିତ ହୋଇଥିବା ଘଟଣାବଳୀ କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ, ଯେହେତୁ ଏହା ଅନ୍ୟାନ୍ୟ ଇତିହାସ ପୁସ୍ତକରେ ଦେଖିବାକୁ ମିଳେ ନାହିଁ। ତେଣୁକରି ଏହି ସମସ୍ତ ଘଟଣା ପ୍ରକୃତରେ ଘଟିନାହିଁ ବୋଲି ସେମାନେ ମତବ୍ୟକ୍ତ କରନ୍ତି। କିନ୍ତୁ ଏହି ସମସ୍ତ ଯେ ସତ୍ୟ ତାହା ପ୍ରତ୍ନତତ୍ତ୍ୱ ବିଶାରଦ ଓ ବିଦ୍ୱାନମାନଙ୍କର ମତାମତରୁ ସ୍ପଷ୍ଟ ଜଣାପଡ଼େ।
ସେମାନେ ଏହି ବିଚାରକର୍ତ୍ତା ପୁସ୍ତକର ପୃଷ୍ଠଭୂମି ପ୍ରଦାନ କରି ଏହାର ଯଥାର୍ଥତାକୁ ପ୍ରତିପାଦିତ କରନ୍ତି। ଐତିହାସିକ ପ୍ରମାଣରୁ ଆମେ ଜାଣୁ ଯେ ଇତିହାସରେ ଏହି ସମୟରେ ମିଶ୍ର ଦେଶ ଅତି ଦୁର୍ବଳ ଥିଲା, କିନ୍ତୁ ଦିନ ଥିଲା ଏହା ସାରା ବିଶ୍ୱରେ ଏକ ଶକ୍ତିଶାଳୀ ଦେଶ ଥିଲା। କିନ୍ତୁ ଏହା ଏହି ସମୟରେ ଦୁର୍ବଳ ହୋଇପଡ଼ିବାର କାରଣ ହେଉଛି ଯେ ଯେଉଁ ଫାରୋଗଣ ଶାସକ ଭାବରେ ଥିଲେ, ସେମାନେ ଅତି ଦୁର୍ବଳ ଲୋକ ଥିଲେ ଏବଂ ଏଥିସହିତ ମଧ୍ୟ ଆଭ୍ୟନ୍ତରୀଣ ସମସ୍ୟା ଓ ଜଟିଳ ପରିସ୍ଥିତି ଦେଖାଦେଇଥିଲା। ଫଳତଃ ଏହି ମିଶ୍ରୀୟମାନେ ସେମାନଙ୍କର କଲୋନୀଗୁଡ଼ିକୁ ନିଜର ହାତ ମୁଠା ଭିତରେ ରଖିପାରିଲେ ନାହିଁ। ଆଉ ଏହାର ସୁଯୋଗ ନେଇ ମରୁସାଗରର ପୂର୍ବରେ ଓ ଦକ୍ଷିଣରେ ଥିବା ଯାଯାବର ଗୋଷ୍ଠୀ ଏହି ଦେଶରେ ପ୍ରବେଶ କରିବାକୁ ଆରମ୍ଭ କଲେ। ସେମାନେ ଏହି କାରଣରୁ ପ୍ରବେଶ କରିବାକୁ ଆରମ୍ଭ କଲେ ଯେହେତୁ ସେମାନଙ୍କର ଦେଶରେ ମରୁଡ଼ି ପଡ଼ିଲା ଓ ଖାଦ୍ୟ ଭାବ ଦେଖାଦେଲା। ସେମାନେ ଅନେକ ବର୍ଷ ଧରି ଏହି ପ୍ରକାର ମରୁଡ଼ିର ସମ୍ମୁଖୀନ ହୋଇଥିଲେ। ତେଣୁକରି ସେମାନେ ଏହି ଦେଶରେ ପ୍ରବେଶ କରି ବସବାସ କରିବାକୁ ଆରମ୍ଭ କଲେ। ତେଣୁ ଏହିପରି ଭାବେ ସେମାନେ ଇସ୍ରାଏଲର ସୀମା ମଧ୍ୟରେ ପ୍ରବେଶ କରି ତାହା ଅଧିକାର କରିବାକୁ ଆରମ୍ଭ କଲେ। ଏହି ଯାଯାବର ଗୋଷ୍ଠୀ ମଧ୍ୟରେ ଆରବ ଦେଶର ବେଦୁଇନ ନାମକ ଯାଯାବର ଗୋଷ୍ଠୀ ମଧ୍ୟ ଇସ୍ରାଏଲର ସୀମା ମଧ୍ୟରେ ପ୍ରବେଶ କରି ତହିଁରେ ବସବାସ କଲେ। ଏହି ଗୋଷ୍ଠୀମାନଙ୍କ ମଧ୍ୟରେ ମିଦିୟନୀୟ ଓ ଅମାଲିକୀୟମାନେ ଅନ୍ୟତମ। ଏହି ଘଟଣା ସହିତ ଗିଦିଓନଙ୍କର ଜୀବନ କାହାଣୀ ଆରମ୍ଭ ହୁଏ, ଯିଏକି ଇସ୍ରାଏଲର ଷଷ୍ଠ ବିଚାରକର୍ତ୍ତା ଥିଲେ ଓ ଇସ୍ରାଏଲକୁ ମିଦିୟନୀୟମାନଙ୍କ ହସ୍ତରୁ ଉଦ୍ଧାର କଲେ। 6 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ଇସ୍ରାଏଲ ସନ୍ତାନଗଣ ତାହା କଲେ। ତେଣୁ ସଦାପ୍ରଭୁ ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ମିଦିୟନୀୟମାନଙ୍କ ହସ୍ତରେ ସମର୍ପଣ କଲେ। ତେଣୁ ମିଦିୟନୀୟମାନଙ୍କ ହସ୍ତ ଇସ୍ରାଏଲ ବିରୁଦ୍ଧରେ ପ୍ରବଳ ହେଲା। ପୁଣି ମିଦିୟନୀୟମାନଙ୍କ ସକାଶୁ ଇସ୍ରାଏଲ ସନ୍ତାନଗଣ ପର୍ବତସ୍ଥ ଗୋହିରୀ ଓ ଗୁମ୍ଫା ଓ ଦୁର୍ଗମ ସ୍ଥାନମାନଙ୍କରେ ବସା କଲେ। ଇସ୍ରାଏଲ ସନ୍ତାନଗଣଙ୍କର ଏହି ଚତୁର୍ଥ ଥର ପୁନର୍ବାର ଈଶ୍ୱରଙ୍କଠାରୁ ବିମୁଖ ହେବାର ବିଷୟ ଆମେ ଲକ୍ଷ୍ୟ କରୁଅଛୁ ଓ ଈଶ୍ୱର ସେମାନଙ୍କର ଏହି ପାପ ଲାଗି ସେମାନଙ୍କୁ ମିଦିୟନୀୟମାନଙ୍କ ହସ୍ତରେ ସମର୍ପଣ କରୁଅଛନ୍ତି। କିନ୍ତୁ ଏହି ମିଦିୟନୀୟ ଓ ଅମାଲେକୀୟମାନେ ବିଶୃଙ୍ଖଳିତ ଯାଯାବର ଗୋଷ୍ଠୀ ଥିଲେ ଓ ସେମାନେ ସେହିପରି ଭାବେ ଭ୍ରମଣ କରିବାକୁ ଲାଗିଲେ। ସେମାନେ ପରଦ୍ରବ୍ୟ ଲୁଣ୍ଠନକାରୀ ଥିଲେ ଓ ଅନ୍ୟମାନଙ୍କର ଭୂମିର ଶସ୍ୟ ଓ ରପ୍ତାନୀ ଦ୍ରବ୍ୟ ପ୍ରଭୃତିକୁ ଆକ୍ରମଣ କରି ଛଡ଼ାଇ ନେଇଯାଉଥିଲେ। ସେମାନେ ସେମାନଙ୍କର ପରିବାରଗୁଡ଼ିକୁ ସଙ୍ଗରେ ନେଇ ଭ୍ରମଣ କରୁଥିଲେ। ସେମାନେ ବିଭିନ୍ନ ସ୍ଥାନରେ ତମ୍ବୁ ପକାଇ ରହୁଥିଲେ। ତେବେ ସେମାନଙ୍କର ସଂଖ୍ୟା ଏ ସ୍ଥାନରେ ଦିଆ ନଯିବାର କାରଣ ହେଉଛି କେହି ହେଲେ ସେମାନଙ୍କର ସଂଖ୍ୟା ଗଣନା କରି ସ୍ଥିର କରିବାକୁ ସକ୍ଷମ ହୋଇନଥିଲେ, କାରଣ ସେମାନେ ଅତି ବିଶୃଙ୍ଖଳିତ ଭାବେ ରହୁଥିଲେ। କିନ୍ତୁ ସେମାନେ ସଂଖ୍ୟାଗରିଷ୍ଠ ଥିବାରୁ ସେମାନେ ସେହି ଦେଶରେ ସେମାନଙ୍କର ଆଧିପତ୍ୟ ବିସ୍ତାର କରି ରହିଲେ। ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ଭୟରେ ସେମାନଙ୍କର ଗୃହରୁ ବାହାରି ଯାଇ ଗୁମ୍ଫା ଓ ଗହ୍ୱରମାନଙ୍କ ମଧ୍ୟରେ ରହିଲେ। ସେମାନେ ଯେ ବିଚାରକର୍ତ୍ତାମାନଙ୍କ ସମୟରେ ଗୁମ୍ଫା ଓ ଗହ୍ୱରମାନଙ୍କରେ ରହିଥିଲେ, ତହିଁର ଅନେକ ସୁସ୍ପଷ୍ଟ ପ୍ରମାଣଗୁଡ଼ିକ ଆଜି ମଧ୍ୟ ଇସ୍ରାଏଲ ଦେଶରେ ଦେଖିବାକୁ ମିଳେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଇସ୍ରାଏଲ ସନ୍ତାନଗଣ ପୁନର୍ବାର ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପ କଲେ ଓ ସେମାନଙ୍କ ନୈତିକ ଜୀବନର ଐତିହାସିକ ଜୀବନଚକ୍ର ପୁନର୍ବାର ନିମ୍ନଗାମୀ ହେବାକୁ ଲାଗିଲା। ଦବରାଙ୍କର ଶାସନ କାଳରେ ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ଆଶୀର୍ବାଦ କଲେ ଓ ଉଦ୍ଧାର କଲେ, ମାତ୍ର ସେମାନେ ପୁନର୍ବାର ପାପ କରି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟିବାରୁ ଈଶ୍ୱର ସେମାନଙ୍କୁ ମିଦିୟନୀୟମାନଙ୍କ ହସ୍ତରେ ସମର୍ପଣ କଲେ ଓ ସେମାନେ ସେମାନଙ୍କ ହସ୍ତରୁ ଉଦ୍ଧାର ପାଇବା ନିମନ୍ତେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ, ଯାହାକି 6 ପର୍ବର 3 ପଦରୁ 6 ପଦ ମଧ୍ୟରେ ଲେଖା ଅଛି। ଦେଖନ୍ତୁ, ମିଦିୟନୀୟମାନେ କି ଭୟଙ୍କର ଥିଲେ। ସେମାନେ ବେଳକୁ ବେଳ ପ୍ରବଳ ହୋଇଉଠିଲେ ଓ ଇସ୍ରାଏଲ ସନ୍ତାନଗଣ ବିରୁଦ୍ଧରେ ଗଲେ। ସେମାନେ ପଙ୍ଗପାଳ ପରି ଦେଶ ମଧ୍ୟକୁ ମାଡ଼ି ଚାଲିଲେ। ସେମାନେ ବହୁ ସଂଖ୍ୟକ ହୋଇ ଦେଶ ମଧ୍ୟରେ ପ୍ରବେଶ କଲେ। ଏପରିକି ସେମାନଙ୍କର ସଂଖ୍ୟା ମଧ୍ୟ କେହି ସ୍ଥିର କରିପାରିଲେ ନାହିଁ କି ଗଣନା ମଧ୍ୟ କରିପାରିଲେ ନାହିଁ, କାରଣ ସେମାନେ ଅସଂଖ୍ୟ ଥିଲେ। ଏପରିକି ସେମାନଙ୍କର ସଂଖ୍ୟା ଜାଣି ନପାରିବାରୁ ସେମାନଙ୍କୁ ଆକ୍ରମଣ କରିବା ନିମନ୍ତେ ଶତ୍ରୁମାନେ ଭୟ କଲେ। ମିଦିୟନୀୟମାନେ ଦେଖିଲେ ଯେ ଇସ୍ରାଏଲ ସନ୍ତାନଗଣର ପ୍ରଚୁର ଶସ୍ୟ ଆମଦାନୀ ହେଉଛି, ତେଣୁକରି ସେମାନେ ସେହିସବୁକୁ ଲୁଣ୍ଠନ କରିବାକୁ ଆରମ୍ଭ କଲେ, କାରଣ ସେମାନେ ମଧ୍ୟ ସେହିସବୁ ସେମାନଙ୍କ ନିଜ ନିମନ୍ତେ ସଞ୍ଚୟ କରିବାକୁ ଚାହିଁଲେ। ଯେଉଁ ମନସୀ ଗୋଷ୍ଠୀର ଗିଦିଓନ ଏକ ସଦସ୍ୟ ଥିଲେ, ସେହି ମନସୀ ଗୋଷ୍ଠୀ ଏକ ସମତଳ ଅଞ୍ଚଳ ଅଧିକାର କରି ତହିଁରେ ବସବାସ କରୁଥିଲେ। କିନ୍ତୁ ଯଦିଓ ସେମାନେ ସେହି ସମତଳ ଅଞ୍ଚଳ ଅଧିକାର କରି ତହିଁରେ ବସବାସ କରୁଥିଲେ, ମାତ୍ର ଯେତେବେଳେ ଏହି ଯାଯାବର ଦଳ ସେହି ଅଞ୍ଚଳ ମଧ୍ୟରେ ପ୍ରବେଶ କଲେ, ସେତେବେଳେ ସେମାନେ ପାର୍ବତ୍ୟ ଅଞ୍ଚଳ ଆଡ଼କୁ ଚାଲିଗଲେ।
ସେମାନେ ଗୁମ୍ଫା ଓ ଗୋହିରୀ ମଧ୍ୟରେ ଯାଇ ବାସ କଲେ। ଆଉ ସେମାନେ ସେହିପରି କରିବାକୁ ବାଧ୍ୟ ହେଲେ ଓ ସେମାନେ ଯେଉଁ ସମସ୍ତ ଶସ୍ୟାଦି ଛାଡ଼ିଗଲେ, ସେହିସବୁ ସେମାନଙ୍କର ଶତ୍ରୁମାନେ ନେଇଗଲେ। ଏହା ଥିଲା ସେଦିନର ଐତିହାସିକ ଘଟଣା, ଯେଉଁଠାରୁ ଗିଦିଓନଙ୍କର ଜୀବନ କାହାଣୀ ଆରମ୍ଭ ହୁଏ। ତେବେ 7 ପଦରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଥିରେ ଇସ୍ରାଏଲ ସନ୍ତାନଗଣ ମିଦିଅନ ସକାଶୁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ନିକଟକୁ ଏକ ଭବିଷ୍ୟତ ବକ୍ତା ପ୍ରେରଣ କଲେ। ତହୁଁ ସେ ସେମାନଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମେ ତୁମମାନଙ୍କୁ ମିଶରରୁ ଆଣିଲୁ ଓ ଦାସଗୃହରୁ ତୁମମାନଙ୍କୁ ବାହାର କରି ଆଣିଲୁ। ପୁଣି ଆମ୍ଭେ ତୁମମାନଙ୍କୁ ମିଶ୍ରୀୟମାନଙ୍କ ହସ୍ତରୁ ଓ ଯେଉଁମାନେ ତୁମମାନଙ୍କୁ ଉପଦ୍ରବ କଲେ ସେ ସମସ୍ତଙ୍କ ହସ୍ତରୁ ତୁମମାନଙ୍କୁ ଉଦ୍ଧାର କଲୁ ଓ ତୁମମାନଙ୍କ ସମ୍ମୁଖରୁ ସେମାନଙ୍କୁ ଘଉଡ଼ାଇ ଦେଲୁ ଆଉ ସେମାନଙ୍କ ଦେଶ ତୁମମାନଙ୍କୁ ଦେଲୁ। ପୁଣି ଆମ୍ଭେ ତୁମମାନଙ୍କୁ କହିଲୁ, ଆମ୍ଭେ ହିଁ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର। ତୁମେମାନେ ଯେଉଁ ଇମୋରୀୟମାନଙ୍କ ଦେଶରେ ବାସ କରୁଅଛ, ସେମାନଙ୍କ ଦେବତାଗଣକୁ ଭୟ କରିବ ନାହିଁ। ମାତ୍ର ତୁମେମାନେ ଆମ୍ଭ ରବ ଶୁଣିନାହଁ। ଏଠାରେ ଇସ୍ରାଏଲ ସନ୍ତାନଗଣ ପୁନର୍ବାର ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ନିମନ୍ତେ ଈଶ୍ୱରଙ୍କଠାରେ କ୍ରନ୍ଦନ କରୁଅଛନ୍ତି ଓ ଅଭିଯୋଗ କରୁଅଛନ୍ତି। ମାତ୍ର ସେମାନେ ନିଜର ଭୁଲକୁ ଦେଖିପାରୁନାହାନ୍ତି କି ତାହାକୁ ସୁଧାରିବା ପାଇଁ ଚେଷ୍ଟା କରୁନାହାନ୍ତି। ମାତ୍ର ମିଦିନୀୟମାନଙ୍କ ସକାଶୁ କ୍ରନ୍ଦନ କରୁଅଛନ୍ତି। ତେଣୁକରି ସଦାପ୍ରଭୁ ଜଣେ ଭବିଷ୍ୟତ ବକ୍ତାଙ୍କୁ ପଠାଇ ସେମାନଙ୍କୁ ସେମାନଙ୍କର ଭୁଲ ତ୍ରୁଟି ଦେଖାଇ ଦେଉଛନ୍ତି। ସେମାନଙ୍କ ଜୀବନରେ କାହିଁକି ଏପରି ସମସ୍ୟା ଦେଖାଦେଲା ତହିଁର କାରଣ ଜଣାଇ ଦେଉଛନ୍ତି। ସେହି କାରଣଟି ହେଲା ଯେ ସେମାନେ ସଦାପ୍ରଭୁଙ୍କୁ ଭୟ ନ କରି କିମ୍ବା ତାହାଙ୍କ ରବ ନ ଶୁଣି ଇମୋରୀୟମାନଙ୍କ ଦେବତାଗଣକୁ ଭୟ କଲେ ଓ ସେହି ଦେବତାଗଣର ସେବା କଲେ। ପ୍ରିୟ ବନ୍ଧୁ, ଅନେକ ସମୟରେ ତାହା ହିଁ ଆମମାନଙ୍କ ଜୀବନରେ ଘଟେ। ଆମେ ନିଜର ଦୋଷ ତ୍ରୁଟିକୁ ଦେଖିବାକୁ ଚେଷ୍ଟା କରିନଥାଉ କି ତାହାକୁ ସୁଧାରିବା ପାଇଁ ଇଚ୍ଛା କରିନଥାଉ। ମାତ୍ର ଅପରପକ୍ଷରେ ନିଜର ସମସ୍ୟା ନିମନ୍ତେ ଆମେ ଈଶ୍ୱରଙ୍କୁ ଦାୟୀ କରିଥାଉ ବା ତାହାଙ୍କ ନିକଟରେ ଅଭିଯୋଗ କରିଥାଉ। ହୋଇପାରେ ମୁଣ୍ଡ ପିଟି କାନ୍ଦିଥାଉ। କିନ୍ତୁ ଏହିସବୁ ସମସ୍ୟା ବା ଦୁଃଖ ବା ଅମଙ୍ଗଳ ମୋ ଜୀବନ ପ୍ରତି କାହିଁକି ଘଟୁଛି ତହିଁର କାରଣ ଜାଣିବା ନିମନ୍ତେ ଚେଷ୍ଟା କରିନଥାଉ। କିନ୍ତୁ ଏହା ଆମମାନଙ୍କ ଜୀବନରେ କାହିଁକି ଆସେ ଜାଣନ୍ତି? ପ୍ରଥମ କଥା ହେଲା, ଈଶ୍ୱର ଆମମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ କରାଇବାକୁ ଚାହାନ୍ତି ଓ ଦ୍ୱିତୀୟ କଥା ହେଲା, ସେ ଆମମାନଙ୍କ ଦୋଷ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଚାହାନ୍ତି। ଏଠାରେ ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ଯଦିଓ ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହେଲେ, ମାତ୍ର ସେ ସେମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କ ନିମନ୍ତେ ଆଉ ଜଣେ ବିଚାରକର୍ତ୍ତାଙ୍କୁ ପ୍ରେରଣ କଲେ, ଯିଏକି ସେମାନଙ୍କୁ ସେହି ମିଦିୟନୀୟମାନଙ୍କ ହସ୍ତରୁ ଉଦ୍ଧାର କଲେ। ଆଉ ସେ ହେଉଛନ୍ତି ଗିଦିଓନ, ଷଷ୍ଠ ବିଚାରକର୍ତ୍ତା। ଦେଖନ୍ତୁ ଈଶ୍ୱର କିପରି ଗିଦିଓନକୁ ଆହ୍ୱାନ କରୁଅଛନ୍ତି। 6 ପର୍ବର 11 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁଙ୍କର ଦୂତ ଆସି ଅବ୍ରିଏସ୍ରୀୟ ଜୋୟାସର ଅଧିକାରସ୍ଥିତ ଅଫ୍ରାରେ ଅଲନ ବୃକ୍ଷ ମୂଳରେ ବସିଲେ। ତତ୍କାଳେ ତାହାର ପୁତ୍ର ଗିଦିଓନ ମିଦିୟନୀୟମାନଙ୍କଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରନ୍ତୁ, ଈଶ୍ୱର ଏକ ଅପ୍ରୀତିକର ପରିସ୍ଥିତିରେ ଗିଦିଓନଙ୍କ ନିକଟରେ ପ୍ରକାଶିତ ହେଉଛନ୍ତି। ଆପଣ ଜାଣନ୍ତି ଗିଦିଓନ କ'ଣ କରୁଛନ୍ତି? ସେ ଦ୍ରାକ୍ଷାରସ କୁଣ୍ଡ ଭିତରେ ଗହମ ମଳୁଛନ୍ତି। ତେବେ ଏହି ସମସ୍ତ ଘଟଣା ମଧ୍ୟରେ ଏହି ଦ୍ରାକ୍ଷାରସ କୁଣ୍ଡ ହେଉଛି ଚାବିକାଠି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଗିଦିଓନ ଦ୍ରାକ୍ଷାରସ କୁଣ୍ଡ ଭିତରେ ଗହମ କାହିଁକି ମଳୁଥିଲେ? କ'ଣ ଦ୍ରାକ୍ଷାରସ କୁଣ୍ଡ ଭିତରେ ଗହମ ମଳାଯାଏ କି? ନୁହେଁ। କିନ୍ତୁ ଏଠାରେ କାରଣଟି ମଧ୍ୟ ଦର୍ଶାଯାଇଅଛି ଯେ ସେ ମିଦିୟନୀୟମାନଙ୍କଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ଗହମ ମଳୁଥିଲେ। ଆପଣ ଦେଖନ୍ତୁ, ସେହି ସମୟରେ ଦ୍ରାକ୍ଷା ଯନ୍ତ୍ରଗୁଡ଼ିକ ପାହାଡ଼ର ପାଦଦେଶରେ ରଖାଯାଉଥିଲା। ଯେହେତୁ ସେମାନେ ଦ୍ରାକ୍ଷା କ୍ଷେତ୍ରରୁ ସେହି ସମସ୍ତ ଫଳ ତୋଳି ତଳକୁ ଆଣୁଥିଲେ ଓ ସେମାନେ ବହୁ ପରିମାଣରେ ନିଶ୍ଚିତ ଆଣୁଥିବେ, ତେଣୁକରି ସେମାନେ ସେହିସବୁକୁ ନିମ୍ନତମ ସ୍ଥାନକୁ ଆଣୁଥିଲେ। କିନ୍ତୁ ଅପରପକ୍ଷରେ ଗହମ ଅମଳର ଯନ୍ତ୍ର ପାହାଡ଼ର ଉପର ଭାଗରେ ରଖାଯାଉଥିଲା, ଯେପରି ପବନ ଦ୍ୱାରା ଅଗାଡ଼ି ସବୁ ଅଲଗା ହୋଇଯାଇପାରେ। କିନ୍ତୁ ଏଠାରେ ଆମେ ଦେଖୁଛୁ ଯେ ଗିଦିଓନ ପାହାଡ଼ର ପାଦଦେଶରେ ରଖାଯାଇଥିବା ସେହି ଦ୍ରାକ୍ଷାକୁଣ୍ଡରେ ଦ୍ରାକ୍ଷା ମଳିବା ପରିବର୍ତ୍ତେ ଗହମ ମଳୁଛନ୍ତି। ଅନୁମାନ କରିପାରୁଛନ୍ତି ଗିଦିଓନ କେଉଁପରି ଅବସ୍ଥାରେ ଥିବେ? ସେ ବୋଧହୁଏ ବହୁତ ବିରକ୍ତ ମଧ୍ୟ ହୋଇଯାଇଥିବେ। ନିଜର ଭୟାତୁର ଜୀବନ ହେତୁ ନିଜକୁ ମଧ୍ୟ ଗାଳି କରୁଥିବେ। ଅପରପକ୍ଷରେ ମିଦିୟନୀୟମାନଙ୍କର ଭୟ ତାହାଙ୍କ ମନକୁ ବ୍ୟତିବ୍ୟସ୍ତ କରି ପକାଉଥିବ। ଗରମରେ ତାହାଙ୍କ ଦେହରୁ ଝାଳ ଗମଗମ ବୋହିଯାଉଥିବ। କିନ୍ତୁ ଏପ୍ରକାର ଏକ ପରିସ୍ଥିତିରେ ଈଶ୍ୱର ତାହାଙ୍କୁ ଦେଖାଦେଉଛନ୍ତି ଓ ସେ ତାହାଙ୍କୁ ଇସ୍ରାଏଲର ବିଚାରକର୍ତ୍ତା ହେବା ନିମନ୍ତେ ଆହ୍ୱାନ କରୁଅଛନ୍ତି। ବାସ୍ତବରେ ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ନୁହେଁ କି?
ସେ ଏକ ଦୂତ ରୂପରେ ତାହାଙ୍କ ସହ କଥାବାର୍ତ୍ତା କରୁଅଛନ୍ତି, ଯାହାକି ଖ୍ରୀଷ୍ଟଙ୍କର ପୂର୍ବ ପ୍ରତିମୂର୍ତ୍ତି ବୋଲି ଆମେ ବିଶ୍ୱାସ କରୁ। 12 ପଦରେ ଏହିପରି ଲେଖା ଅଛି, ତହିଁରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି। ଈଶ୍ୱର ଏଠାରେ ଗିଦିଓନଙ୍କୁ ଉତ୍ସାହିତ କରିବାକୁ ଯାଇ ଏହିପରି କହନ୍ତି, କାରଣ ସେ ଗିଦିଓନଙ୍କର ଦୁର୍ବଳତା ଜାଣନ୍ତି। କିନ୍ତୁ ଗିଦିଓନ ଏହା ଶୁଣି ଅତି ଆଶ୍ଚର୍ଯ୍ୟ ହୋଇଯାଇଥିବେ, କାରଣ ସେ ଏପରି କଥା କେବେ ଶୁଣିନଥିବେ। ତାଛଡ଼ା ସେ ନିଜେ ଜାଣନ୍ତି ଯେ ସେ କେତେ ଦୂର ସାହସୀ। ତେବେ ଗିଦିଓନ ଦୂତଙ୍କୁ ଏହିପରି ଉତ୍ତର ଦିଅନ୍ତି, ଯାହାକି 13 ପଦରେ ଲେଖା ଅଛି। ଏଥିରେ ଗିଦିଓନ ତାହାଙ୍କୁ କହିଲେ, ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମମାନଙ୍କ ସଙ୍ଗେ ଥାଆନ୍ତି, ତେବେ ଆମମାନଙ୍କ ପ୍ରତି ଏସବୁ ଘଟିଅଛି କାହିଁକି? ପୁଣି ସଦାପ୍ରଭୁ ଆମମାନଙ୍କୁ କି ମିଶରରୁ ଆଣିନାହାନ୍ତି? ଏହା କହି ଆମମାନଙ୍କ ପୂର୍ବପୁରୁଷମାନେ ଆମମାନଙ୍କ ଆଗରେ ତାହାଙ୍କର ଯେସବୁ ଆଶ୍ଚର୍ଯ୍ୟକ୍ରିୟାର କୀର୍ତ୍ତନ କରିଥିଲେ, ସେସବୁ କାହିଁ? ମାତ୍ର ଏବେ ସଦାପ୍ରଭୁ ଆମମାନଙ୍କୁ ତ୍ୟାଗ କରିଅଛନ୍ତି ଓ ଆମମାନଙ୍କୁ ମିଦିୟନର ହସ୍ତରେ ସମର୍ପଣ କରିଅଛନ୍ତି। ଏଠାରେ ଆମେ ଦେଖୁ ଯେ ଗିଦିଓନ ନିଜକୁ ଅତି ହୀନ ମନେ କରନ୍ତି ଓ ସେ ଅଭିମାନ କରି କହନ୍ତି, ଯଦି ସଦାପ୍ରଭୁ ଆମମାନଙ୍କ ସଙ୍ଗେ ଅଛନ୍ତି, ତାହେଲେ ଆମମାନଙ୍କ ପ୍ରତି ଏପରି ଘଟୁଛି କାହିଁକି? ପ୍ରକୃତିରେ ସଦାପ୍ରଭୁ ଏହି ସମୟରେ ଗିଦିଓନ ସହିତ ଥିଲେ, ମାତ୍ର ଗିଦିଓନ ମାନସିକ ଓ ଆତ୍ମିକ ଭାବରେ ଭାଙ୍ଗି ପଡ଼ିଥିଲେ। ସେ ମଧ୍ୟ ନିଜକୁ ଅତି ଦୁର୍ବଳ ତଥା ଭୀରୁ ବୋଲି ମନେ କରୁଥିଲେ। ସେ ସାହସହୀନ ହୋଇପଡ଼ିଥିଲେ। କିନ୍ତୁ ଦେଖନ୍ତୁ ଈଶ୍ୱର ତାହାଙ୍କୁ କିପରି ବ୍ୟବହାର କରିବା ପାଇଁ ଯାଉଅଛନ୍ତି। ହଁ, ଯେତେବେଳେ ଆମେ ନିଜକୁ ଅତି ବଳବାନ ବୋଲି ଭାବୁ ଓ ଆମେ ନିଜେ ସବୁକିଛି କରିପାରୁ ବୋଲି ଭାବୁ, ସେତେବେଳେ ଆମେ ବିଫଳ ହୋଇଥାଉ। କିନ୍ତୁ ଯେତେବେଳେ ଆମେ ନିଜକୁ ଦୁର୍ବଳ ବୋଲି ଭାବୁ, ସେତେବେଳେ ପ୍ରଭୁ ଆମକୁ ଉଠାଇଥାନ୍ତି, ସେ ଆମକୁ ଶକ୍ତି ଦିଅନ୍ତି। 14-15 ପଦରେ ଏହିପରି ଲେଖା ଅଛି, ସେତେବେଳେ ସଦାପ୍ରଭୁ ତାଙ୍କୁ ଅନାଇ କହିଲେ, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର, ଆମେ କି ତୁମକୁ ପଠାଇନାହୁଁ? ତହୁଁ ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି? ଦେଖ, ମନସୀ ବଂଶ ମଧ୍ୟରେ ମୋହର ପରିବାର ସବୁଠାରୁ କ୍ଷୀଣ, ପୁଣି ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠୁ କନିଷ୍ଠ। ଦେଖନ୍ତୁ, ଏଠାରେ ମଧ୍ୟ ଗିଦିଓନ ନିଜକୁ ଅତି ଛୋଟ ବୋଲି ବିଚାର କରୁଅଛନ୍ତି। ସେ ନିଜକୁ ସେଥି ନିମନ୍ତେ ଅଯୋଗ୍ୟ ବୋଲି ବିଚାର କରୁଅଛନ୍ତି। ମାତ୍ର ପ୍ରଭୁ ତାହାଙ୍କୁ ଉତ୍ସାହ ଦେଇ କହୁଛନ୍ତି, ଆମେ ନିଶ୍ଚୟ ତୁମ୍ଭ ସଙ୍ଗେ ହେବା। ଏହାପରେ 17ରୁ 22 ପଦରେ ଆମେ ଦେଖୁ ଯେ ସଦାପ୍ରଭୁ ଯେ ତାହାଙ୍କ ସଙ୍ଗରେ ଅଛନ୍ତି ଓ ସେ ଯେ ମିଦିୟନୀୟମାନଙ୍କ ଉପରେ ତାହାଙ୍କୁ ଜୟ ପ୍ରଦାନ କରିବେ, ଏହା ସେ ନିଜେ ହୃଦୟଙ୍ଗମ କରିପାରିଲେ। ତେଣୁ ସଦାପ୍ରଭୁ ତାହାଙ୍କୁ ଏହିପରି କହନ୍ତି, ଯାହାକି 23 ପଦରେ ଲେଖା ଅଛି, ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ତୁମର ମଙ୍ଗଳ ହେଉ, ଭୟ ନ କର, ତୁମେ ମରିବ ନାହିଁ। ପ୍ରଭୁ ଏକଥା ଗିଦିଓନଙ୍କୁ କହିବାର କାରଣ ହେଉଛି ଯେ ଗିଦିଓନ ସଦାପ୍ରଭୁଙ୍କୁ ଦେଖିବା ପରେ ମରିଯିବେ ବୋଲି ଭାବି ଭୟ କରୁଥିଲେ। ମାତ୍ର ପ୍ରଭୁ ତାହାଙ୍କୁ ଆଶ୍ୱାସନା ଦେଇ କହନ୍ତି, ତୁମେ ମରିବ ନାହିଁ ଗିଦିଓନ, ମାତ୍ର ତୁମ୍ଭ ଦ୍ୱାରା ମୋହର ଅଭିମତ ସଫଳ ହେବ। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବାକୁ ନିଜକୁ ଅତି ଶକ୍ତିମାନ ବୋଲି ମନେ କରୁ ବା ଯୋଗ୍ୟ ବୋଲି ବିବେଚନା କରୁ, ମାତ୍ର ତାହା ଭୁଲ ଧାରଣା। ଆମେ ଦେଖୁ ଯେ ଯେଉଁମାନେ ପବିତ୍ର ବାଇବଲ ମଧ୍ୟରେ ନେତୃତ୍ୱ ପଦରେ ଆହ୍ୱାନ ପ୍ରାପ୍ତ ହୋଇଥିଲେ, ସେମାନେ ନିଜକୁ ଦୁର୍ବଳ ବୋଲି ମନେ କରିଥିଲେ, ମାତ୍ର ଈଶ୍ୱର ସେମାନଙ୍କୁ ଶକ୍ତିଯୁକ୍ତ କରି ବ୍ୟବହାର କରିଥିଲେ। ମୋଶାଙ୍କଠାରୁ ଆରମ୍ଭ କରି ପିତରଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ନିଜକୁ ଅଯୋଗ୍ୟ ବୋଲି ବିବେଚନା କରିଥିଲେ, ମାତ୍ର ପ୍ରଭୁ ସେମାନଙ୍କୁ ଉଠାଇଥିଲେ। ସେହିପରି ଆଜି ଆମମାନେ ଯଦି ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହେବାକୁ ଚାହୁଁ, ତାହେଲେ ଆମେ ନିଜକୁ ଅଯୋଗ୍ୟ ମନେକରି ପ୍ରଭୁଙ୍କଠାରୁ ଶକ୍ତି ଲୋଡ଼ିବା ଆବଶ୍ୟକ ଓ ପ୍ରଭୁଙ୍କ ଆହ୍ୱାନ ଅନୁଯାୟୀ କାର୍ଯ୍ୟ କରିବା ଆବଶ୍ୟକ। ଗିଦିଓନ ଯଦିଓ ନିଜକୁ ଦୁର୍ବଳ ବୋଲି ଭାବୁଥିଲେ, ମାତ୍ର ଈଶ୍ୱର ତାହାଙ୍କୁ କହନ୍ତି, ଗିଦିଓନ, ତୁମ୍ଭେ ଇସ୍ରାଏଲ ଲୋକମାନଙ୍କୁ ସେହି ମିଦିୟନୀୟମାନଙ୍କ ହସ୍ତରୁ ଉଦ୍ଧାର କରିବା ପାଇଁ ଯାଉଅଛ। ହଁ, ଈଶ୍ୱର ଗିଦିଓନକୁ ବ୍ୟବହାର କରିବା ପାଇଁ ଯାଉଅଛନ୍ତି, ମାତ୍ର ସେ ପ୍ରଥମେ ଗିଦିଓନକୁ ତାଲିମ ଦେବାକୁ ଚାହାନ୍ତି, କାରଣ ଗିଦିଓନ ନିଜର ଭୟ ଦୂର କରିବାକୁ ଅଛି ଓ ସାହସିକ ହେବା ଉଚିତ। ଈଶ୍ୱର ତାଙ୍କର ଦୁର୍ବଳ ଆଣ୍ଠୁକୁ ସବଳ କରିବା ପାଇଁ ଚାହାନ୍ତି ଓ ତାହାଙ୍କ ବିଶ୍ୱାସକୁ ବଳିଷ୍ଠ କରିବା ପାଇଁ ଚାହାନ୍ତି। ତେଣୁକରି ସେ ତାହାଙ୍କୁ କେତେକ ଅନୁଭୂତି ମଧ୍ୟ ଦେଇ ଯିବାକୁ ଦିଅନ୍ତି, ଯଦ୍ୱାରା ତାହାଙ୍କର ଭୟ ଦୂର ହେବ ଓ ସେ ଶକ୍ତିର ସହିତ ଆଗେଇ ପାରିବେ। ତେବେ ଏହି ସମସ୍ତ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା ନିମନ୍ତେ ଯିବା। କିନ୍ତୁ ଏଠାରେ ମୁଁ କହି ରଖେ ଯେ ପ୍ରିୟ ଭାଇ ଓ ଭଉଣୀ, ଯଦି ଈଶ୍ୱର ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟବହାର କରିବେ। କିନ୍ତୁ ଆପଣ ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଆହ୍ୱାନକୁ ଭଲ ଭାବରେ ବୁଝିବାର ଅଛି। ପ୍ରଭୁ ଆପଣଙ୍କୁ କେଉଁ କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଅଛନ୍ତି ତାହା ଆପଣଙ୍କୁ ଭଲ ଭାବରେ ବୁଝିବାକୁ ଅଛି ଏବଂ ଆପଣ ନିଜ ଉପରେ ନିର୍ଭର ନ କରି ପ୍ରଭୁଙ୍କ ଉପରେ ନିର୍ଭର କରିବାକୁ ଅଛି। ଅନେକ ସମୟରେ କ'ଣ ହୁଏ ନା, ଆମେ ନିଜର ଶକ୍ତି, ନିଜର ଜ୍ଞାନ, ନିଜର ଯୋଗ୍ୟତା ଉପରେ ନିର୍ଭର କରି ପ୍ରଭୁଙ୍କ ନିମନ୍ତେ କିଛି କରିବା ପାଇଁ ଚାହୁଁ, ମାତ୍ର ତାହା ଭୁଲ ଧାରଣା। ପ୍ରଭୁ ଯେତେବେଳେ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ସେ ଆମମାନଙ୍କର ଯୋଗ୍ୟତାକୁ ଦେଖନ୍ତି ନାହିଁ, ସେ ଆମମାନଙ୍କର ଶକ୍ତିକୁ ଦେଖନ୍ତି ନାହିଁ, ସେ ଆମମାନଙ୍କର ଜ୍ଞାନକୁ ଦେଖନ୍ତି ନାହିଁ, ସେ ଆମମାନଙ୍କର ଚାତୁରୀକୁ ଦେଖନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ସମର୍ପିତ ଜୀବନକୁ ଦେଖନ୍ତି। ସେ ଚାହାନ୍ତି ଯେପରି ଆମମାନେ ତାହାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁ, ତାହାଙ୍କଠାରୁ ଶକ୍ତି ଭିକ୍ଷା କରୁ, ତାହାଙ୍କର ଶକ୍ତିକୁ ନିଜ ଜୀବନରେ ଉପଲବ୍ଧି କରୁ। ତାହେଲେ ସେ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ମହାନ ଶକ୍ତିର କାର୍ଯ୍ୟ ସାଧନ କରିବେ ଏବଂ ଅନେକଙ୍କୁ ଆମମାନଙ୍କର ଜୀବନ ଦ୍ୱାରା ଉଦ୍ଧାର କରିପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି ଓ ଆପଣ ଆପଣଙ୍କର ଆତ୍ମିକ ଜୀବନରେ ଉପକୃତ ହୋଇଛନ୍ତି। ଆଜିର ଆଲୋଚନାରେ ଆମମାନେ ଏ ବିଷୟ ପ୍ରତି ଦୃଷ୍ଟିପାତ କଲୁ। ଇସ୍ରାଏଲୀୟ ଲୋକମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ପରିବର୍ତ୍ତେ ନିଜର ଦକ୍ଷତା, ନିଜର ଜ୍ଞାନ ଉପରେ ସେମାନେ ନିର୍ଭର କରିବାକୁ ଲାଗିଲେ। ପରମେଶ୍ୱର ସବୁବେଳେ ଚାହାନ୍ତି ଆମେ ଯେପରି ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିବା। ଈଶ୍ୱରଙ୍କ ବାକ୍ୟରେ ଆମମାନଙ୍କୁ ଏହି ପରାମର୍ଶ ଦିଆଯାଇଛି ଯେ ତୁମ୍ଭେ ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ଈଶ୍ୱରଙ୍କ ଉପରେ ସର୍ବାନ୍ତକରଣର ସହିତ ନିର୍ଭର କର, ନିଜର ସୁବିବେଚନାରେ ଆଉଜି ପଡ଼ ନାହିଁ। ଏହି ପରାମର୍ଶ ପ୍ରଭୁ ଆମମାନଙ୍କୁ ତାହାଙ୍କ ବାକ୍ୟରେ ଦିଅନ୍ତି। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ସମୟ ଏଠି ସରି ଆସିଛି। ଆମମାନେ ଆଗାମୀ କାର୍ଯ୍ୟକ୍ରମରେ ପୁଣି ଥରେ ପରସ୍ପରକୁ ସାକ୍ଷାତ କରିବା। ତେବେ ସେ ପର୍ଯ୍ୟନ୍ତ ବିଦାୟ ନେବା, କିନ୍ତୁ ବିଦାୟ ନେବା ପୂର୍ବରୁ ଆସୁ ପଦେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଯଦି ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି, ତାହେଲେ ଆଜି ହିଁ ନିଜର ସମସ୍ତ ଅବସ୍ଥା ସତ୍ତ୍ୱେ ଫେରି ଆସିବେ କି? ସେଇ ପ୍ରଭୁ ଆପଣଙ୍କୁ କ୍ଷମା ଦେଇ ପୁଣି ଥରେ ଗ୍ରହଣ କରିକି ଆପଣଙ୍କୁ ସେଇ ତାହାଙ୍କର ସ୍ୱର୍ଗୀୟ ପଥରେ କଢ଼େଇ ନେବା ପାଇଁ ଚାହାନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ଆମମାନେ କେତେଥର ତୁମ ବିରୁଦ୍ଧାଚରଣ କରିଅଛୁ। ତୁମେ ଅଧୈର୍ଯ୍ୟ ହେଇନାହ, ଧୈର୍ଯ୍ୟ ଧରି ବାରବାର ଆମମାନଙ୍କୁ କ୍ଷମା ଦେଇ ପ୍ରଭୁ ତୁମେ ଆମମାନଙ୍କୁ ତୁମର କରିବା ପାଇଁ ଚାହିଁଛ। ଯେତେବେଳେ ଆମମାନେ ଅବାଧ୍ୟତାର ପଥକୁ ଅବଲମ୍ବନ କରିନେଉ, ସେ ସମୟରେ ତୁମର ଶାସନର ବାଡ଼ି ଓ ପାଞ୍ଚଣ ଦ୍ୱାରା ଆମମାନଙ୍କୁ ତୁମେ ତୁମର ନିକଟବର୍ତ୍ତୀ କରାଇବା ପାଇଁ ସାହାଯ୍ୟ କରୁଅଛ। ତୁମର ଶାସନକୁ ସେଥିପାଇଁ ଆମମାନେ ଉପେକ୍ଷା କରିବୁ ନାହିଁ ପ୍ରଭୁ, ବରଂ ତାହା ଗ୍ରହଣ କରିବୁ ଏବଂ ତୁମ ନିକଟକୁ ଫେରି ଆସିବୁ, କାରଣ ତାହା ହିଁ ତୁମେ ଇଚ୍ଛା କରୁଛ ଆମମାନଙ୍କ ଜୀବନରେ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସର୍ବଦା ତୁମର ଆଜ୍ଞାବହ ହୋଇ ତୁମର ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କୁ ବଳ, ଶକ୍ତି, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଏହି ସମସ୍ତ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ ଭାରତୀ ନାୟକ ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।